ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଗାଜରର ବର୍ଫି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ବର୍ଫି ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଗାଜରକୁ ଏମିତି ପୁରା ଚାଞ୍ଚିକି ଧୋଇକି ପୁରା ସଫା କରି ନେଇଛି। ଏବେ ଆମେ ଏହି ଗାଜରକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଗାଜରକୁ ଏମିତିକା କରି କାଟି ନେବେ। ସେମ୍ ପ୍ରୋସେସ୍ରେ ବାକି ସବୁ ଗାଜରକୁ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗାଜରକୁ ଏମିତି ପୁରା କାଟି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ପ୍ରେସର କୁକର୍ ନେଇଛି। ଏଥିରେ ଏବେ ଆମେ କାଟି ନେଇଥିବା ଗାଜରକୁ ଦେବା ଏବଂ ଏଥିରେ ଏବେ ଆମେ 1 କପ୍ କ୍ଷୀର ଦେଇକି ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ 2-3ଟି ହୁଇସିଲି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପ୍ରେସର କୁକର୍ରେ 3ଟି ହୁଇସିଲି ଦେଇଦେଇଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବାହାର କରିନେବା। ଦେଖିବା ଆମର ଏଠି ଗାଜର ସିଝିଛି କି ନାହିଁ, ଟେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ଗାଜର କେତେ ବଢ଼ିଆ କେମିତି ପୁରା ସିଝି ଯାଇଛି। ଏବେ ଆମେ ଏହି ଗାଜରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଗାଜର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଏହାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଗାଜରକୁ ଦେବା। ଆମେ ଏହି ସବୁ ଗାଜରକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗାଜରକୁ କେମିତି ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏବେ ଆମେ 1 କପ୍ ଚାଉଳ ଗୁଣ୍ଡ ଆଡ଼୍ କରିନେବା ଏବଂ ଏଥିରେ ଏବେ ଆମେ 1 କପ୍ ଚିନି ଆଡ଼୍ କରିକି ଆମେ ପୁଣି ଏହାକୁ ସବୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗାଜର, ଚାଉଳ ଗୁଣ୍ଡ ଆଉ ଚିନିକୁ ପୁରା ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେବା ଏବଂ ଭ୍ୟାନିଲା ଏସେନ୍ସ ଦେଇକି ପୁଣି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଏଠି ଗାଜର ବର୍ଫି ବନେଇବା ପାଇଁ ଏଠି ପୁରା ପରଫେକ୍ଟ ଏହା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କେକ୍ ମୋଲ୍ ନେଇଛି। ଏବେ ଆମେ କେକ୍ ମୋଲ୍ର ସବୁଆଡ଼େ ତେଲ କିମ୍ବା ଘିଅକୁ ପୁରା ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କେକ୍ ମୋଲ୍ର ସବୁଆଡ଼େ ପୁରା ଭଲ ଭାବେ ତେଲ ଗୋଳେଇ ନେଇଛି। ଏଥିରେ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଗାଜରକୁ ଦେବା। ଏବେ ଆମେ ଏହାକୁ ପୁରା ସବୁଆଡ଼େ ସମାନ କରିନେବା। ଦେଖନ୍ତୁ, ଆମର ଏଠି ଗାଜର ବର୍ଫି ପାଇଁ ଏହା ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 1 କପ୍ ପାଣି ଦେବା ଏବଂ ଆମେ କଢ଼େଇରେ ଗୋଟିଏ ଷ୍ଟାଣ୍ଡ ରଖିବା। ଆ ଉପରେ ଏବେ କେକ୍ ମୋଲକୁ ରଖିବା ଏବଂ ଆମେ ଏହା କଢ଼େଇର ଲିଡ଼୍କୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଏହାକୁ ଆମେ ସିଝିବା ପାଇଁ ଗୋଟେ ଅଧଘଣ୍ଟା ଛାଡ଼ିଦେବା। ଏହି ଗାଜର ବର୍ଫି ସିଝିଲା ଭିତରେ ଆମେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ହାଫ୍ କପ୍ ଚାଉଳ ଗୁଣ୍ଡ ନେଇଛି। ଏଥିରେ ଏବେ ଆମେ 2 ଚାମଚ ଚିନି ପାଉଡ଼ର ଦେବା। ଏହି ଚିନି ପାଉଡ଼ରକୁ ଆପଣ ଅତି ସହଜରେ ଚିନିକୁ ଗ୍ରାଇଣ୍ଡ କରିକି ବନେଇ ପାରିବେ। ଏଥିରେ ଏବେ ଆମେ ହାଫ୍ କପ୍ କ୍ଷୀର ଦେବା ଏବଂ ଏହାର ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଠି ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଏଥିରେ ଏବେ ଆମେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେବା ଏବଂ ଭ୍ୟାନିଲା ଏସେନ୍ସ ଦେଇକି ପୁଣି ଆମେ ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ବ୍ୟାଟର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ଆମର ଅଧଘଣ୍ଟା ପରେ ଗାଜର ବର୍ଫି କେମିତି ପୁରା ଭଲ ଭାବେ ସିଝିଗଲାଣି। ଏଥିରେ ଏବେ ଆମେ ବନେଇକି ରଖିଥିବା ଏହି ଚାଉଳର ବ୍ୟାଟରକୁ ଏଥିରେ ଦେବା। ପୁଣି ଥରେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହା ସିଝିବା ପାଇଁ ଆମେ ଗୋଟିଏ 20 ମିନିଟ୍ କି 25 ମିନିଟ୍ ଛାଡ଼ିଦେବା। ଘଣ୍ଟା ପରେ ଆମେ ଏବେ ଟେଷ୍ଟ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର କାଠିରେ କିଛି ଲାଗୁନି, ତାମାନେ ଏଠି ଆମର ଗାଜର ବର୍ଫି ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଗାଜର ବର୍ଫି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ଆର ପୁରା ସବୁଆଡ଼େ ଆମେ ଏମିତି ବାହାର କରିନେବା। ଏମିତି ଚାରିଆଡ଼େ ବାହାର କରିଦେବା ଫଳରେ ଏହା ଅତି ସହଜରେ ବାହାରିଯିବ। ଏବେ ଆମେ ଗୋଟିଏ ପ୍ଲେଟ୍କୁ ଏହାକୁ ବାହାର କରିନେବା। ଏବେ ଆମେ ଏହି କେକ୍ ମୋଲକୁ ଏମିତି ପ୍ରେସ୍ କରିନେବା, ଯାହାକି ପୁରା ଭଲସେ ବାହାରିଯିବ। ଦେଖନ୍ତୁ, ଆମର ଏଠି ଗାଜର ବର୍ଫି କେତେ ବଢ଼ିଆ ଦେଖାଯାଉଛି ଏବଂ କେତେ ସ୍ମୁଥ୍ ମଧ୍ୟ ହେଇଛି। ମୁଁ ଏହାକୁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ଆମର ଏଠି ଗାଜର ବର୍ଫି କେତେ ସ୍ମୁଥ୍ ହେଇଛି ଏବଂ କେତେ ବଢ଼ିଆ ସିଝି ଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।